ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସଂସ୍କୃତି ଭବନରେ ଆୟୋଜିତ ଉତ୍ସବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେବା, ସ୍ୱାଭିମାନ ଓ ସଂଗ୍ରାମର ବାର୍ତ୍ତା ଦେଇ ବିଜେଡି ପାଳନ କରିଛି 29ତମ ପ୍ରତିଷ୍ଠା ଦିବସ। ନବୀନ ପଟ୍ଟନାୟକଙ୍କ ଶାସନରେ ଏସବୁ ପାଳନ କରିଛି ବିଜୁ ଜନତା ଦଳ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରାଯାଇଛି। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ, ଅଭାବୀରୁ ପ୍ରଭାବୀ ଓଡ଼ିଶାର ସଂଗ୍ରାମ, ଆର୍ଥିକ ସ୍ତରରେ ସଶକ୍ତ କରିବାର ସଂଗ୍ରାମରେ ବିଜେଡି ସଫଳତା ପାଇଛି। ଆଜି ବିରୋଧୀ ଦଳ ଭାବେ ସରକାରୀ ଅବିଚାର ବିରୋଧରେ ସଂଗ୍ରାମ, ମହାନଦୀ ପୋଲଭରମ ପାଇଁ ସଂଗ୍ରାମ, ଆଦିବାସୀ ସ୍ୱାର୍ଥ ପାଇଁ ସଂଗ୍ରାମ, ଚାଷୀ ପଛୁଆ ବର୍ଗଙ୍କ ଅଧିକାର ପାଇଁ ସଂଗ୍ରାମ ଜାରି ରଖିଛି ବିଜେଡି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା ବିରୋଧରେ ଲୋକଙ୍କ ସମସ୍ୟା ପାଇଁ ବିଜେଡି ଆନ୍ଦୋଳନ କରୁଛି। ନବୀନ ସରକାର ସମୟରେ ଅନେକ ଯୋଜନା ଭେଟି ଦେଇଥିଲେ, ଯେଉଁ ଯୋଜନାରେ ଓଡ଼ିଶାବାସୀ ଉପକୃତ ହେଉଥିଲେ। କିନ୍ତୁ ବର୍ତ୍ତମାନ ସରକାର କେବଳ ରଙ୍ଗ ପରିବର୍ତ୍ତନ କରି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ନିଜକୁ ଡବଲ ଇଞ୍ଜିନ ସରକାର କହୁଥିବା ଏ ସରକାର କେବଳ ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇ ଚାଲିଛନ୍ତି। ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ, ସ୍ୱଚ୍ଛ ବେଳାଭୂମି ସହ ଶ୍ରୀକ୍ଷେତ୍ର ବିକାଶ କ୍ଷେତ୍ରରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ସାଧାରଣ ଲୋକେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା, ବିଶ୍ୱାସ ଓ ଭରସା ରଖିଛନ୍ତି। ଆମ ଦଳ ଏବେ ବି ଶକ୍ତିଶାଳୀ ଅଛି। ଯେଉଁମାନେ ଦଳ ଛାଡ଼ିଛନ୍ତି, ସେମାନଙ୍କୁ ଭୋଟ ଠିକ୍ ସମୟରେ ଜବାବ ଦେବେ। ଭାଜପା କ୍ଷମତାକୁ ଆସିବା ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ କ୍ଷମତାକୁ ଆସିବା ପରେ ଭାଜପା ତାର ପ୍ରତିଶ୍ରୁତି ଭୁଲି ଯାଇଛି ବୋଲି ବିଜେଡି ନେତାମାନେ ଅଭିଯୋଗ କରିଥିଲେ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ସ୍ତରୀୟରେ ବିଜୁ ଜନତା ଦଳ ତରଫରୁ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରାଯିବ। ଆଜି ପୁରୀଠାରେ ସଂସ୍କୃତି ଭବନଠାରେ ଆଜି ପାଳନ କରାଯାଇଛି ପ୍ରତିଷ୍ଠା ଦିବସ। ମୁଁ କହି ରଖିବା ପାଇଁ ଚାହେଁ, ସେବା, ସମର୍ପଣ ଓ ତ୍ୟାଗ ଏ ତିନୋଟି ଜିନିଷକୁ ନେଇକି ଆଗକୁ ବଢ଼ାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଢ଼ି ତୋଳିବାରେ ନବୀନ ବାବୁଙ୍କର ଯେଉଁ ଭୂମିକା, ତେଣୁ ଓଡ଼ିଶାବାସୀଙ୍କର କିପରି ସ୍ୱାର୍ଥ ଏବଂ ନ୍ୟାଯ୍ୟ ଦାବି ସେଗୁଡ଼ିକ କିପରି ହକ୍ ହାସଲ ହୋଇପାରିବ, ସେଥିପାଇଁ ସର୍ବଦା ସମସ୍ତେ ଚେଷ୍ଟିତ ଅଛନ୍ତି ଏବଂ ଆଗାମୀ ଦିନରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ବିଜୁ ଜନତା ଦଳର କର୍ମୀ ଭାଇମାନେ କିପରି ଲୋକମାନଙ୍କର କାମରେ ଲାଗିପାରିବେ, ସେଥିପାଇଁ ଆଜିର ଏ ସଭାରେ ଆଜି ଆଲୋଚନା ଚକ୍ର କରାଯାଇଥିଲା ଏବଂ ଆମେ ଆଶାବାଦୀ ଅଛୁ ଯେ ଲୋକମାନଙ୍କର ସମସ୍ୟାରେ ସମାଧାନ କରିବାରେ ସମସ୍ତ କର୍ମୀ ଭାଇମାନେ ନିଜକୁ ସାମିଲ କରିବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସରକାରକୁ ପୁଣି ଫେରିବ ସମସ୍ତଙ୍କ ସହଯୋଗରେ। ଜୟ ଜଗନ୍ନାଥ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।